ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। ହୀରାକୁଦରେ ଜମି ବିବାଦକୁ ନେଇ ଜନ ଅସନ୍ତୋଷ। କିଛି ଜମି ଦଲାଲମାନେ କିଛି ବର୍ଷ ଆଗରୁ ଯଥା 2005 ମସିହାରୁ ନିଜ ନାମରେ କରିନେଇଛନ୍ତି। ଯେଉଁ ଜମି ନିଜ ନାମରେ କରିବାର ଦାବି କରୁଛନ୍ତି, ସେହି ଜମିରେ 30 ବର୍ଷ ହେଲାଣି ସେହି ସ୍ଥାନରେ ରହି ଆସୁଛନ୍ତି। ରହୁଥିବା ପରିବାରମାନଙ୍କ କହିବା ଅନୁସାରେ, ଆମେ ଏଠାରେ ବହୁ ଦିନରୁ ରହି ଆସିଲୁଣି ଏବଂ ସରକାରଙ୍କୁ ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରି ବିଜୁଳି ଖଜଣା ମଧ୍ୟ ଦେଉଛୁ। ତାପରେ ମଧ୍ୟ ଆମକୁ ସରକାର ନ ବୁଝି ଚାପ ପକାଇ ଚାଲିଛନ୍ତି। ସୂଚନା ଅନୁସାରେ, ଏହି ଜମି ଗୁଡ଼ିକର ବହୁ ବର୍ଷରୁ ହୀରାକୁଦ ଗନ୍ତିଆ ରାଜେନ୍ଦ୍ର କୁମାର କେଜରିୱାଲଙ୍କ ନାମରେ ଅଛି। କିଛି ଜମି ଦଲାଲମାନେ ଏହି ଜମିକୁ ନିଜ ନାମରେ କରିଦେଇଛନ୍ତି, ଯାହାଫଳରେ ଏବେର ସମୟରେ ପକ୍କା ଘର କରିଥିବା ପରିବାରମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜିର ଦିନରେ ଏହି ଜମିକୁ ଖାଲି କରିବା ପାଇଁ ଦାବି କରୁଥିବା ସନୁ ଅଗ୍ରୱାଲ, ପିତା ସାବରମଲ ଅଗ୍ରୱାଲ କୋର୍ଟ ନିର୍ଦ୍ଦେଶ ସହ ପୋଲିସ ସହ ଖାଲି କରିବା ପାଇଁ ଆସିଥିଲେ, ଯାହାଫଳରେ ଆଜିର ଦିନର ଅପ୍ରୀତିକର ଘଟଣା ଦେଖିବାକୁ ମିଳିଥିଲା। ସେହି ଅଞ୍ଚଳର ମହିଳାମାନେ ନିଜ ଘରୁ କଟୁରୀ କାଢ଼ି ଆତ୍ମହତ୍ୟା କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ପର ଅପ୍ରୀତିକର ଘଟଣା ଦେଖି ଖାଲି ଖାଲି ଆସିଥିବା ପୋଲିସ ଏବଂ କୋର୍ଟର ଅଧିକାରୀମାନେ ଫେରିଯାଇଥିଲେ। ଏପଟେ ସନୁ ଅଗ୍ରୱାଲ ଏହି ଜମିକୁ ଖାଲି କରିବା ପାଇଁ ସହର ମାଫିଆଙ୍କ ଆଶ୍ରୟ ଲୋଡ଼ିଥିବା ଜାଣିବାକୁ ମିଳିଛି।
କାଇଁଥିଲ ଲାଗି ଆଉ କେବେ ଇନ ନୋଟିସ୍ ହେଇଥିଲା, କେନ୍ ଡେଟ୍ରେ କାଣା ହେଇଥିଲା?
ଆମକୁ କୋର୍ଟ ଆଡ଼ୁ ଆଜି ଡକା ହେଇଥିଲା। କୋର୍ଟ ଆଡ଼ୁ ଆମେ ଆଇଛୁ। କୋର୍ଟରେ ଯାହା ପଚରାବାର ଅଛି, କୋର୍ଟର ଆଜ୍ଞା ଆଇଛୁ ତାଙ୍କୁ।
ଆପଣ ଯେନ୍ଟା ଆସିଛନ୍ ଇଏ କରବା ଲାଗି, ତାର ଉପରେ ନୋଟିସ୍ କେବେ ଦେଇଥିଲେ କେ?
କୋର୍ଟ ଷ୍ଟାଫକୁ ପଚରାନ୍ତୁ।
କେନ୍ ଡେଟ୍ରେ ନୋଟିସଟା ଦେଇଥିଲେ, ତାର ନୋଟିସଟା ଟିକେ ଆମକେ ଦେଖାବେ।
କୋର୍ଟ ଷ୍ଟାଫ ଆମକୁ ଥାନାରେ ଇଣ୍ଟିମେସନ ଦେଇଥିଲେ, ଆମକୁ ମ୍ୟାଡ଼ାମ ପଠେଇଲେ।
କେବେ ଦେଇଥିଲେ?
ଷ୍ଟାଫ।
କିଛି ନୋଟିସ୍, ଆପଣଙ୍କର ନୋଟିସଟା ଆମକେ ଟିକେ ଦେଖାବେ।
ଥାନାରେ ଅଛି।
କେତେବେଳେ ଆମେ ଦେଖିପାରମୁ?
ଥାନାରେ ଅଛି। କୋର୍ଟ ଷ୍ଟାଫକୁ ପଚରାନ୍ତୁ କେବେ ଦେଇଥିଲେ ଆମକୁ।
ଆପଣ ଯଦି ବି କିଛି
ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ, ଆଜି ଆମକୁ ମ୍ୟାଡ଼ାମ ପଠେଇଛନ୍, ଏଇ ଜାଗାରେ ଏନ୍ତା ପୋଜିସନ୍ ହେବା ବୋଲିକିରି, କୋର୍ଟ ଷ୍ଟାଫ ଅଛନ୍, କୋର୍ଟ ଷ୍ଟାଫ ସାଙ୍ଗରେ ଥିବେ ବୋଲିକିରି ଆମକୁ ପଠାଇଛି, ସେଥିଲାଗି ଆମେ
ନୋଟିସ୍ ଡେଟ୍ଟା ଟିକେ ଆମକେ ଦେଖାବେ।
ସାର୍ଙ୍କୁ କୁହନ୍ତୁ, ସାର୍ ଦେଖାନ୍ତୁ, ସାର୍ ଦେଖେଇ।
ସାର୍, ଇନ ଯେନ୍ ନୋଟିସଟା ଲାଗିଥିଲା, ନୋଟିସଟା ଟିକେ ଦେଖାବେ।
ନୋଟିସ୍ ଲଗା ନାଇଁ ଯାଏ। ବହୁତ ଦିନ କେସ୍ ଚାଲିଥିଲା ଏଇଟା। ସିଭିଲ ସୁଟ୍ ବହୁତ ଲମ୍ବା ପ୍ରୋସିଜର। ଆଉ ଏମାନେ କୋର୍ଟକେ ଆପିୟର ନାଇଁ କରି ଏକ୍ସପାର୍ଟି ହେଇଯାଇଛନ୍। କୋର୍ଟକେ ଯାଇଥିଲା କିଛି ଗୋଟେ ହେଇଥିତା, କିନ୍ତୁ ଏମାନେ କୋର୍ଟକେ ଆପିୟର ହିଁ ନାଇଁ କରି କେସ୍ ଏକ୍ସପାର୍ଟି ହେଇକରି ପୋଜିସନ୍ ଅର୍ଡ଼ର ସେ ନେବାର୍ ଲାଗି ଆଜ୍ଞାକୁ ଦେଲେ ଡିଗ୍ରୀ। ତାଙ୍କର ହାତେ ନା ପଟ୍ଟା ଅଛି ନା କାଣା ଅଛି, କିଛି ଦେଖ ବୋଇଲୁ, ସେମାନେ ଦେଖେଇ ବି ନାଇଁ ପାରିଲେ।
ଆପଣଙ୍କର କାଣା କହିବାର ଅଛି ଇନର ହିସାବେ?
ଏଟା ଆମର ଝିଅର ଘର, ଝିଅର ଘର।
ଆପଣ କିଏ?
ଆମେ ମୋର ସମଧିନୀ, ଆମର ସମଧିନୀ।
ଆପଣଙ୍କର କାଣା କହିବାର ଅଛି କଣ?
ହଁ, ଇଏ ଜବରଦସ୍ତି ଆଜ୍ଞା ଘରକେ ଢୁକୁଛନ୍।
ଆପଣକେ ନୋଟିସ୍ ଦେଇଥିଲେ କି ନାଇଁ?
ନାଇଁ।
ନୋଟିସ୍ ଯଦି ଦେଇଥିତେ ବୋଇଲେ କିଛି ନା କିଛି ତ କୋର୍ଟ କେ ଯାଇଥିତେ ନା।
ନୋଟିସ୍ ମୂଲେ ଦେଇନାଇଁ।
ନାଇଁ ମୂଲେ।
ଆପଣ ଏନ କେତେ ଦିନ ହେଲା ରହୁଛନ୍?
30 ବରଷ।
30 ବରଷର କିଛି କାଗଜ ଅଛି କି ଆପଣଙ୍କର?
ହଁ।
ଟିକେ ଦେଖୁନ୍ ଟିକେ କାଗଜ।
ସେଠିକି ମୁଇଁ ଲେଖିକିରି
ହଁ, ଠିକ ଅଛି, ଚାଲୁନ୍ ଫେର୍ ଯିମା, ନାଇଁ ଯଦି ନାଇଁ କର୍ମା ବୋଲେ ଯିମା।
ଇମାନେ ନାଇଁ ପାରୁନ୍ ବୋଲଛନ୍ ନା ମ୍ୟାଡ଼ାମ, ନାଇଁ ବୋଲଛନ୍। ହେଥିର୍ଲାଗି ପୁଲିସ ମାନେ ଘୁଚିଗଲେ ଡରେ। ମୁଁ କାଁ କରମି?
ଠିକ ଅଛି।
पुलिस डर रहा है, नहीं करेंगे बोला आदमी।
ठीक है, कोई बात नहीं।
कोर्ट करवाएगा, उसमें क्या है?
ତିନ୍ ପ୍ଲାଟୁନ୍ ପୁଲିସ ଲାଗି ମୁଇଁ କହେମି ମ୍ୟାଡ଼ାମ, ଲେଖିକିରି ଦେମି, ନା ହେଲେ ନାଇଁ ହୁଏ।
ହଁ, ଠିକ ଅଛି।
चल फिर।
ଚଲୋ।
ଆଜି ଇନ ଯେନ୍ ଆପଣ ଗୋଟେ କୋର୍ଟ ଅର୍ଡ଼ର ଆନିଛନ୍, କାଇଁ ଥିଲା କି ଆଉ କେବେ ଆପଣଙ୍କର ନାଁରେ ପଟ୍ଟା ହେଇଛେ ଆଉ କେନ୍ ଦିନ ଏଇ ଘର ବନଲାର, ତାର ଉପରେ କହିବେ।
ଏଇଟା ଆମର 2005-6 ମସିହାରୁ ଆମେ ଘିନିଥିଲୁ।
କାନ୍ନୁ ଘିନିଥିଲେ?
ଏଇଟା ଆମର ଘିନା ହେଇଥିଲା, ମୋର ବାପା ଘିନିଥିଲେ। ମୋର ବାପା ଏକ୍ସପାୟାର୍ଡ କରିଗଲେନ।
ଆପଣଙ୍କର ବାପାଙ୍କର ନାଁଟା?
ଲେଟ୍ ସାବରମଲ ଅଗ୍ରୱାଲ। ଆଉ ସେ ଜାଗାଟା ଆମର ବାପା ଯେତେବେଳେ ବଞ୍ଚିଥିଲେ, ସେ ଟାଇମ୍ରେ ଏମାନଙ୍କର ନାଁରେ କେସ୍ କରାହେଇଥିଲା।
କାର୍ ନାଁରେ କେସ୍ କରାହେଇଥିଲା?
ରାଜକୁମାର ଶର୍ମା, ମଙ୍ଗଳା ଦେବୀ। ତାଙ୍କର ହଜବେଣ୍ଡ ଡେଥ୍ କଲେନ। ତାର ଆଗରୁ ବି ଆମେ ଆଇଥିଲୁ, ତାର ଆଗରୁ ବି କୋର୍ଟ।
ତାର ଆଗରୁ ଆପଣ କେବେ କୋର୍ଟ ନୋଟିସ୍ ଦେଇଥିଲେ?
ହଁ, ଦିଆ ହେଇଛି, ବାରମ୍ବାର ଦିଆ ହେଇଛି। ଏମାନେ ବି ଏପିଆର କରିଛନ୍ କୋର୍ଟରେ। ଆଉ ତାରପରେ ଏମାନେ ସବୁ ଛାଡ଼ିଦେଲେ କୋର୍ଟର କାଗଜପତ୍ର ମାନେ।
ଆଜ୍ଞା, ତ ଆଜି ଆପଣଙ୍କୁ ଯେନ୍ ଅର୍ଡ଼ର ଆସିଛେ, ସେ ଅର୍ଡ଼ର କପି, ଆପଣଙ୍କର ପଟ୍ଟାର କପି ଟିକେ ମୋତେ ଦେଖାବେ।
ପଟ୍ଟାର କପି ଏଇଟା ଅଛେ, ନେଟ୍ ବାଲା ବାହାର କରିଛି ମୁଇଁ। ବାକି ତ ପଟ୍ଟା ଅରିଜିନାଲ ସବମିଟ୍ ଅଛେ କୋର୍ଟରେ। ଆଉ ବାକି କୋର୍ଟ ଅର୍ଡର ଯେନ୍ଟା ଅଛେ, ସେଟା କୋର୍ଟ ଅମିନ ପାଖେ ଅଛି।
କୋର୍ଟ ଅର୍ଡ଼ରଟା ଆପଣଙ୍କର ପାଖେ ଯଦି ଅଛେ ବୋଲେ ଟିକେ ଦେଖୁନ୍, ବେଟର ହେବା।
ଅଛି। କୋର୍ଟ
ଆଉ ଆଜି ଆପଣ କୋର୍ଟକେ କାଣା ଅପିଲ କରିଛନ୍ ଆପଣଙ୍କର ଜାଗା ବିଷୟରେ?
ଆମର ଭାଙ୍ଗବାର ଲାଗି ଅର୍ଡର ହେଇଛେ। ଏଇଟା ଏଭିକ୍ସନ କରିକିରି ଆମକେ ହ୍ୟାଣ୍ଡ ଓଭର ଲାଗି ଅର୍ଡର ହେଇଛେ, କୋର୍ଟ ଅର୍ଡର କରିଛେ।
ଖଡ଼ିଆ ମାନେ ଏଇଟା।
वहाँ देना, वहाँ दिखाबो, वहाँ देना, वहाँ देना। अरे
ଆଉ ଗୋଟେ ଅଛି। ଏଟା ଖଡ଼ିଆ ମାନନୁ ଘିନି।
ଜମି ଗୋଟେ ଏମାନଙ୍କର ଖଡ଼ିଆ ମାନଙ୍କୁ ଘିନିଲେ କେନ୍ତା ହବ?
ଆମେ କାଇଁ ମାନେ ଆମର ଜାଗା କହିଲେ ଘିନଲୁ।
ଆମେ ଖଡ଼ିଆ ମାନଙ୍କୁ ଘିନୁ, ସେ ଖଡ଼ିଆ ମାନେ ଘିନନ୍ କା ମଲେ ନ, ତାଙ୍କର ବାପା ଗଲା ଖରାପ ଡେଥ୍ ହେଇଗଲେ ନ। ସେ ରାଜକୁମାର ବିହାରୀ ଗଲା ଡେଥ୍ ହେଇଗଲା ନ। ତ କମ୍ପ୍ରମାଇଜ ଜାଗାର କରା ବି ହେବା ଆଜି କରା ହେଇଯାଉ, ଯାହା ହେଲେ
ଏଇଟା କାଣା ଅଛି? ଏଇଟା ପଟ୍ଟା ନାଇଁ, ପଟ୍ଟା ନାଇଁ ନା? ପଟ୍ଟା ଦେଖ, ପଟ୍ଟା ଦେଖ।
ତମକୁ ତ ପଟ୍ଟା ମାଗନୁ ଦେଲ।
ଆପଣଙ୍କର ନ କିଛି ପଟ୍ଟା ଅଛେ କେଁ? ଆପଣଙ୍କର ନ କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଟ୍ଟା ଅଛେ କେଁ?
ପଟ୍ଟା ଯେନ୍ଟା କି ମ୍ୟାପ୍ କରସନ୍।
दिखा ना, ठीक से दिखा ना, इसको दिखा, ଏନ୍ତା ଦେଖା, ଭଲ ସେ ଦେଖା, ହଁ।
ଆପଣଙ୍କର ନ କିଛି ଜାଗାର ପଟ୍ଟା ଅଛେ କେଁ?
ଦେଖା।
ନାଇଁ ନା ପଟ୍ଟା। ସେମାନଙ୍କୁ ମାଗିଛୁ, ପଟ୍ଟା ଦେଲେ ନାଇଁ। ଯେ ଆସ ଅଛନ୍ ସେମାନେ।
ନାଇଁ।